ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ group on stage, Ashmita, Sailin and Uttara.
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଉତ୍ତରା।
ଆଜ୍ଞା ସାର୍।
କେମିତି ଅଛ?
ସାର୍, ମୁଁ ବହୁତ ଭଲ ଅଛି sir.
Welcome to mega audition.
Thank you so much sir.
ତମକୁ ଗୋଟେ ବହୁତ ବଢ଼ିଆ ସିଚୁଏସନ୍ ଦଉଛି।
ଆଜ୍ଞା।
ତମେ ରଜ ସୁନ୍ଦରୀକୁ ଜିତି ଯାଇଛ, ମାନେ ଟାଇଟଲ୍ ପାଇଯାଇଛ।
ଆଜ୍ଞା।
ଘରେ ସେ ଖୁସିଟା କେମିତି ଏକ୍ସପ୍ରେସ୍ କରିବ, ସମସ୍ତଙ୍କ ସହିତ କେମିତି ସେଲିବ୍ରେଟ୍ କରିବ?
ଆଜ୍ଞା।
ଓକେ।
ଓକେ।
ଷ୍ଟାର୍ଟ।
ମୁଁ ରଜ ସୁନ୍ଦରୀ ତାଜ ଜିତି ଯାଇଛି ଆଉ ତା ସହିତ ଟ୍ରଫି ବି। ଓ ମାଇ ଗଡ୍, ମୁଁ ବହୁତ ଖୁସି ଅଛି। ମତେ ଲାଗୁଛି କି ମୁଁ ଡେଇଁ ପକେଇବି, ଷ୍ଟେଜଟା ମୁଁ ଉଠେଇ ପକେଇବି। ଓ ମାଇ ଗଡ୍, ସତେ ମୁଁ ବହୁତ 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 ଖୁସି। ହେ ମହାଦେବ, thank you so much. ମୁଁ ଯାଉଛି ଘରେ କହିବି, ସେମାନେ ଶୁଣିକି ପୁରା ଖୁସି ହେଇଯିବେ। ମୁଁ ତ ନାଚି ପକାଉଛି ଶୁଣିକି, ମତେ ବହୁତ ଖୁସି ଲାଗୁଛି। ମୁଁ ଯାଉଛି। ଟିଙ୍ଗ ଟଙ୍ଗ। ମା, ଏ ମା, ଆଖି ଟିକେ ବନ୍ଦ କଲୁ, ଆଖି ଟିକେ ବନ୍ଦ କର, ତାପରେ ମୁଁ କହୁଛି। ବନ୍ଦ କର ମା ଆଖି। ଆଖି ବନ୍ଦ କଲୁ ତ? ହଉ, ଏବେ ଆଖି ଖୋଲେ। ଦେଖ ମା, ମୁଁ ଜିତି ଯାଇଛି, ମୁଁ ଜିତି ଯାଇଛି ମା, ମୁଁ ଜିତି ଯାଇଛି। ମୁଁ ବହୁତ ଖୁସି ଅଛି। ଆଜି ତୋର ସ୍ୱପ୍ନ ପୁରା କରିଦେଲି ମା। ମା, ମୁଁ ବହୁତ ଖୁସି ଅଛି। ମୁଁ ଆଜିକା ସତରେ ମୁଁ ପୁରା ପାର୍ଟି ଦେବି, ପାର୍ଟି ଦେବି ବୋଲେ ପୁରା ମହଲ୍ଲାରେ ପାର୍ଟି ଦେବି। ଆଉ ତମେ ସମସ୍ତେ ମୋ ପାଇଁ ସମସ୍ତେ ଭଲ ଭଲ ଗିଫ୍ଟ ବି ଆଣିବ। ଆଉ ସମସ୍ତଙ୍କୁ କହିଦେବୁ, ସମସ୍ତେ ମୋ ପାଇଁ ଭଲ ଭଲ ଗିଫ୍ଟ ଆଣିବେ, କାହିଁକି ମୁଁ ରଜ ସୁନ୍ଦରୀ ହେଇଯାଇଛି ବା। ଏଇଟା କଣ ଛୋଟ କଥା?
Okay. Okay, thank you, thank you.
Sailin.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଇଲିନ୍, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ମେଗା ଅଡିସନର ଏ ମଞ୍ଚରେ କେମିତି ଲାଗୁଛି?
ବହୁତ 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 ଖୁସି ଲାଗୁଛି, ଆଉ ଟିକେ ଟିକେ ନର୍ଭସ୍ ଲାଗୁଛି।
ଟିକେ ନର୍ଭସ୍ ଅଛ ନାଇଁ? ଗୋଟେ ଛୋଟିଆ ସିଚୁଏସନ୍ ଦେବି?
ଆଜ୍ଞା।
ହଁ।
ଆଜ୍ଞା।
ହଉ, ତମକୁ ଲାଗେ ଯେ ତମେ କ୍ଲାସରେ ବହୁତ ଭଲ ଷ୍ଟୁଡେଣ୍ଟ, ଭଲ ସବୁଥିରେ ଭଲ କର, କିନ୍ତୁ ତମ ମନରେ ଆସେ ଯେ ମ୍ୟାଡ଼ାମ୍ ଟିକେ ପାର୍ସଲିଟି କରିଦିଅନ୍ତି, ଆଉ ଜଣେ ଅଛନ୍ତି ତାଙ୍କୁ ସବୁଥିରେ ଆଗୁଆ କରିଦିଅନ୍ତି, କିନ୍ତୁ ତମକୁ ଲାଗେ ତମେ ତାଠୁ ଭଲ। ଗୋଟେ ଦିନ ତମେ ରାଗି ଯାଇଛ, ମ୍ୟାଡ଼ାମ୍ ସାମ୍ନାରେ ଅଛନ୍ତି, କେହି ନାହାନ୍ତି, ତମ ମନରେ ଗୋଟେ ଏ ପ୍ରଶ୍ନଟେ ରହିଯାଇଛି ଜାଣିବାର, ପଚାରିବାର ମ୍ୟାଡ଼ାମକୁ ଯେ କାହିଁକି ଆପଣ ମୋତେ ଆଗକୁ ଆଣୁନାହାନ୍ତି, ତାକୁ କାହିଁକି ସବୁବେଳେ ଆଗକୁ ଆଣୁଛନ୍ତି? ଏଇ କଥାଟା ମ୍ୟାଡ଼ାମକୁ କେମିତି ପଚାରିବ? ପଚାର।
ମ୍ୟାଡ଼ାମ୍, ଆଜି ତ କିଏ ନାହାନ୍ତି ସ୍କୁଲରେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ସେଇ ଅଶ୍ୱିନୀକୁ କାହିଁକି ସବୁବେଳେ ଫାଷ୍ଟରେ ରଖୁଛନ୍ତି, ମୋତେ କାହିଁକି ଫାଷ୍ଟରେ ରଖୁନାହାନ୍ତି? ମୁଁ ତ ଭଲ ପାଠ ପଢ଼ୁଛି ନା, ସେ ତ ମୋଠୁ କମ୍ ଭଲ ପାଠ ପଢ଼ୁଛି। ହଁ ହଉ, ସେ ମୋଠୁ କମ୍ ଭଲ ପାଠ ପଢ଼ିଲେ ବି କ'ଣ, ମୁଁ ପରୀକ୍ଷାରେ ହିଁ ଫାଷ୍ଟ ହେଇଛି ନା, କେଉଁଠି ରିହର୍ସାଲ୍ ହେରିକାରେ ଫାଷ୍ଟ ହେଇନି, ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି। ହେଲେ ଆପଣ ତାଙ୍କୁ ହିଁ କରୁଛନ୍ତି ସବୁବେଳେ, ମୋତେ କେବେ ବି କରୁନାହାନ୍ତି। ମୋତେ ଖାଲି ପାସ୍ ହିଁ କରିଦେଉଛନ୍ତି। ସବୁ ପିଲା କ'ଣ ଭାବିବେ, ଇଏ ଭଲ ପାଠ ପଢ଼ୁନି। ମୁଁ କ'ଣ କହିବି ଘରେ, ମୁଁ ପାସ୍ ହେଇଯାଇଛି ଖାଲି। ମୁଁ ତ କେତେ ବଡ଼ ଭଲ ପାଠ ପଢ଼ିଥିଲି, ରାତି ଅନିଦ୍ରା ହେଇକି ପାଠ ପଢ଼ିଥିଲି, ଆପଣ ମୋତେ କାହିଁ ଫାଷ୍ଟ କଲେନି?
Thank you.
Ashmita.
ଆଜ୍ଞା ମ୍ୟାମ୍।
କେମିତି ଅଛନ୍ତି?
ବହୁତ ଭଲ।
ଠିକ ଅଛି, ତମକୁ ଗୋଟେ ଆକ୍ଟ ଦଉଛି। ସପୋଜ ତମେ ଆଉ ତମ ବେଷ୍ଟ ଫ୍ରେଣ୍ଡ ଦି ଜଣଙ୍କୁ ଗୋଟେ ପୁଅ ଉପରେ କ୍ରଶ୍ ହେଲା। ସିଏ କହୁଛି ନାଇଁ ମୁଁ ତାକୁ ଇମ୍ପ୍ରେସ୍ କରିବି, ତମେ କହୁଛ ତମେ ତାକୁ ଇମ୍ପ୍ରେସ୍ କରିବ। ବଟ୍ ଆଟ୍ ଲାଷ୍ଟ କ'ଣ ହେଉଛି, ସେ ପୁଅଟା ଆସିକି ତମ ଫ୍ରେଣ୍ଡ ତାକୁ ପଟେଇ ଦଉଛି, ସେ ପୁଅକୁ ପଟେଇ ଦଉଛି। ତ ସେଇ ଟାଇମ୍ରେ ତମେ ପୁଣି ଦି ଜଣଙ୍କୁ ଖୁସିରେ ଦେଖିକି ଖୁସି ହଉଛ, ଏ ହଉଛ, ଏଇ ସିଚୁଏସନ୍ ଆଉ। ଓକେ, ଚଲୋ, ରେଡି, ଷ୍ଟାର୍ଟ।
ଏଇ ଦୀପା, ତୋତେ ପା କହିଥିଲି ରାଜୁ ମୋର, ତୁ କ'ଣ ପାଇଁ ତାକୁ ଲାଇନ୍ ମାରୁଛୁ? ତୋତେ କେତେ ଥର କହିଛି ତୁ ତା ପଛରେ ପଡ଼ିବୁନୁ, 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 ଫିର୍ ବି ତୁ ତା ପଛରେ ପଡ଼ୁଛୁ। ତୁ କ'ଣ ଜାଣିନୁ ମୁଁ ତା ଉପରେ କ୍ରସ୍ ଅଛି ବୋଲି? ହେଲେ ବି ତୁ ତା ପଛ ଛାଡ଼ୁନୁ କ'ଣ ପାଇଁ? ତୁ ଜାଣିନୁ ମୁଁ ତାକୁ କେତେ ପସନ୍ଦ କରେ? ତାକୁ କେବେଠୁ ମୁଁ ପସନ୍ଦ କରୁଛି ତୁ କ'ଣ ଜାଣିନୁ? ଆରେ ତୁ ପସନ୍ଦ କରୁଥିବୁ, କିନ୍ତୁ ମୁଁ ତୋଠୁ ଆଗରୁ ପସନ୍ଦ କରିଛି। ଆଉ ଏ କଥା ତୁ ଭୁଲ ନା କି ମୁଁ ତୋ ବେଷ୍ଟ ଫ୍ରେଣ୍ଡ, ତ ମୋର ଅଧିକାର ଆଗେ ଅଛି, କାହିଁକିନା ମୁଁ ତାକୁ ଆଗେ ଦେଖିଥିଲି ଆଉ ଆଗେ ପସନ୍ଦ କରିଛି। ତୁ କ'ଣ ପାଇଁ ତାକୁ ପସନ୍ଦ କରୁଛୁ ଆଗେ? କାହିଁକିନା ମୁଁ ଆଗେ ଦେଖିଥିଲି।
ମୋ ଇଚ୍ଛା, ମୁଁ ଯାହାକୁ ପସନ୍ଦ କଲି। ତୁ କାହିଁ କହିବୁ?
ତୋ ଇଚ୍ଛା କ'ଣ? ତୋ ଇଚ୍ଛା କ'ଣ? ମୁଁ ପା ଆଗେ ତାକୁ ପସନ୍ଦ କରିଥିଲି।
କିଏ କହିଲା? ତୋ ଆଗରୁ ପା ମୁଁ ପସନ୍ଦ କରିଥିଲି।
ନା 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 ନା, ସେମିତି କ'ଣ କହୁଛୁ?
ମୁଁ ଜାଣିନି, ମତେ ସେ ଭଲ ଲାଗେ, ତତେ ମାନେ ବୁଝିବାକୁ ପଡିବ। ମୁଁ ଜାଣିନି ଏଗୁଡ଼ା ସବୁ କିଛି।
ଦେଖେ, ସାଙ୍ଗ ସାଙ୍ଗ ବୋଲି ମୁଁ ତୋତେ ଛାଡ଼ି ଦଉଛି, କିନ୍ତୁ
ଆଉ ମୁଁ କ'ଣ ଛାଡ଼ିଦେବି କି? ତୁ ଯଦି ତାକୁ ପଟେଇବା ପାଇଁ ଚାହିଁବୁ, ମୁଁ ତତେ ଛାଡ଼ିବିନି, ହେଲା? ସାଙ୍ଗ ଦୋସ୍ତି ସାଙ୍ଗ ଦୋସ୍ତି ଜାଗାରେ।
ତୁ ସେମିତି କହନା, କହିଦେଉଛି। ମୁଁ ତୋତେ କେତେ ହେଲ୍ପ କରିଛି କହ ତ? କେତେ ନ ହେଲ୍ପ କରିଛି ତ ତଥାପି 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 ତୁ ମୋ ପିଛା ଛାଡ଼ୁନୁ।
ହଁ,
ତୁ ଜଲ୍ଦି ତା ପିଛା।
ଦେଖ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ କ'ଣ ମୋ ପାଇଁ ଏତିକି କରିପାରିବୁନି?
ନା ନା, ମୁଁ କିଛି ବି କରିପାରିବିନି।
ହଉ, ଠିକ ଅଛି। ଆଜି ତାହେଲେ ସେ ଫୋନ୍ କରିବ, ଏବେ ଜଷ୍ଟ କହିଛି ଫୋନ୍ କରିବ।
ହଉ ଦେଖିବା, ହଉ ଦେଖିବା କ'ଣ ହେଉଛି।
ଯାହାକୁ ଫୋନ୍ କରିବ ଜାଣିବ ତାକୁ ହିଁ ଭଲ ପାଉଛି।
ହଉ,
ଦେଖିଲୁ, ମୁଁ କହୁଥିଲି ନା?
ମୁଁ ଜାଣିଛି,
ଆଣ୍ଡ ସିଏ ମତେ ମେସେଜ ବି କରିଛି, "I love you." ଇଏ
ମୁଁ ଜାଣିଛି ସେ ଭଲ ପିଲା ନୁହଁ, ସେଇଥିପାଇଁ ତୋତେ ପଟେଇଲା, ନହେଲେ ସେ ମୋତେ ପଟେଇଥାନ୍ତା।
ହଉ, ମତେ ଖରାପ ଚଳିବ।
ତାର ପସନ୍ଦ ଭଲ ନାହିଁ। ହେଲେ ଯାହା ହେଉଛି ହଉ, ତମେ ଦୁଇ ଜଣ ଖୁସିରେ ରୁହ, ମୁଁ ଏତିକି ଚାହୁଁଛି, କାହିଁକିନା ତୁ ମୋ ବେଷ୍ଟ ଫ୍ରେଣ୍ଡ ଆଉ ତୁ ସବୁବେଳେ ଖୁସିରେ ରହ ତା ସହିତ।
ମାନିଗଲୁ?
ମାନିବାକୁ ପଡ଼ିବ, କାହିଁକିନା ସେ ତୋତେ ଫୋନ୍ କରିଛି ନା, ମୋତେ କରିନି।
Thank you.
Thank you ma'am,
Very nice, very nice, very spontaneous.
thank you ma'am.
Ashmita, ତମେ କୋଉ ବିଷୟରେ ସ୍ପିଚ୍ ରେଡି କରିକି ଆସିଛ?
ଓଡ଼ିଶାର ମନ୍ଦିର ବିଷୟରେ।
Okay, great, start.
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଡ଼ିଶାର ଯାଜପୁର ଜିଲ୍ଲାର ମଧ୍ୟଭାଗରେ ବିରଜା ମନ୍ଦିର ଅବସ୍ଥିତ। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏହା କେବଳ ଓଡ଼ିଶାର ନୁହଁ, ସମଗ୍ର ଭାରତର ଏକ ପ୍ରାଚୀନତମ ମନ୍ଦିର। ଏହି ମନ୍ଦିରରେ ମା ଦୁର୍ଗା ଦୁଇ ଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ତାଙ୍କର ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁର ରୂପରେ ଥିବା ମଇଁଷିର ଲାଞ୍ଜ ଦେଖିବାକୁ ମିଳିଥାଏ। ମାଙ୍କ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି ଇତ୍ୟାଦି ଧାରଣ କରିଥାନ୍ତି। ମାଙ୍କ ରଥର ନାମ ହେଉଛି ସିଂହଧ୍ୱଜ। ଏହା 1028 ଖଣ୍ଡ କାଠରେ ନିର୍ମିତ। ଏହାର ସାରଥୀ ହେଉଛନ୍ତି ଚତୁର୍ମୁଖ ବ୍ରହ୍ମା। ଏହି ମନ୍ଦିରର ଅନ୍ୟ ନାମ ହେଉଛି ନାଭିଗୟା। ଶାସ୍ତ୍ରରେ ଅଛି, ଯେତେବେଳେ ମା ସତୀ ତାଙ୍କ ଦେହ ଖଣ୍ଡ ବିଖଣ୍ଡିତ ହୋଇଥିଲା, ସେହି ସମୟରେ ତାଙ୍କ ନାଭି ମଣ୍ଡଳୀରେ ଆସି ଏହି ମଣ୍ଡଳରେ ପଡ଼ିଥିଲା, ଯାହାଫଳରେ ଏହି କ୍ଷେତ୍ରକୁ ନାଭି କ୍ଷେତ୍ର ବା ନାଭିଗୟା କହନ୍ତି। ଏହା।
Okay, nice, thank you.
Sailin, ଆପଣ କ'ଣ ପ୍ରିପେୟାର କରିକି ଆସିଛନ୍ତି?
ରଥଯାତ୍ରା ଉପରେ ପ୍ରିପେୟାର କରିକି ଆସିଛି।
ଠିକ୍ ଅଛି, କୁହନ୍ତୁ।
ରଥଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅଟେ। ଏହି ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼ିଥାଏ। ଏହାକୁ ମଧ୍ୟ ଘୋଷଯାତ୍ରା ମଧ୍ୟ କୁହାଯାଇଥାଏ। ତିନି ଠାକୁର ତିନି ରଥରେ ବିଜେ କରିଥାନ୍ତି। ଶ୍ରୀମନ୍ଦିରରୁ ବାହାରି ଶ୍ରୀ ଗୁଣ୍ଡିଚାରେ ପହଞ୍ଚିଥାନ୍ତି। ତାର 5 ଦିନ ପରେ ହେରା ପଞ୍ଚମୀ ପଡ଼ିଥାଏ। ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଜଗନ୍ନାଥଙ୍କର ରଥର କାଠ ଭାଙ୍ଗିବାକୁ ଯାଇଥାନ୍ତି। ତାର 9 ଦିନ ପରେ ବାହୁଡ଼ା ହୋଇଥାଏ। ବାହୁଡ଼ାରେ ତିନି ଠାକୁର ତାଙ୍କ ମାଉସୀ ଘରୁ ପୋଡ଼ପିଠା ଖାଇବାକୁ ଯାଇଥାନ୍ତି। ତାପରେ ଏକାଦଶୀ ପଡ଼ିଥାଏ। ଏକାଦଶୀରେ ତିନି ଠାକୁର ସୁନାବେଶ ହୁଅନ୍ତି। ତାପରେ ଅଧରପଣା ହୋଇଥାଏ। ତାପରେ ଏବଂ ସର୍ବଶେଷରେ ନୀଳାଦ୍ରି ବିଜୟ ହୋଇଥାଏ। ନୀଳାଦ୍ରି ବିଜୟରେ ତିନି ଠାକୁର ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି।
Thank you.
Welcome.
Uttara, ସ୍ପିଚ୍ କ'ଣ ପ୍ରିପେୟାର କରିଛ?
ଆଜ୍ଞା ସାର୍। ଆମ ନୂଆଖାଇ ବିଷୟରେ।
ନୂଆଖାଇ, ଠିକ୍ ଅଛି, କୁହ।
ଆଜ୍ଞା। ନୂଆଖାଇ ବିଷୟରେ ବର୍ଣ୍ଣନା କରିବା ଆଗରୁ ଜଗତର ମାତା ମା ସମଲେଇ ଓ ଆମ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କୁ ମୋର କୋଟି ପ୍ରଣାମ। ନୂଆଖାଇ ଆମ ଏକ ପ୍ରସିଦ୍ଧ ପର୍ବ। ଏହା ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଆସିଥାଏ। ଅନ୍ୟାନ୍ୟ ପର୍ବରେ ଦିନବାର ସ୍ଥିର ହୋଇଥାଏ, ମାତ୍ର ନୂଆଖାଇ ପର୍ବରେ ଏପରି ହୋଇନଥାଏ। ଏଇ ସମ୍ବଲପୁର ସହର ସ୍ଥିତ ବ୍ରହ୍ମପୁର ମନ୍ଦିରରେ ଜନ୍ମାଷ୍ଟମୀ ରାତିରେ ପଣ୍ଡିତମାନେ ଏକତ୍ରିତ ହୋଇ ମା ସମଲେଇଙ୍କର ରାଶି ନକ୍ଷତ୍ର ଗଣନା କରି ଏଇ ନୂଆଖାଇର ଲଗ୍ନ ସ୍ଥିର କରିଥାନ୍ତି। ଯେଉଁ ଲଗ୍ନ ସ୍ଥିର ହୋଇଥାଏ, ମା ସମଲେଇଙ୍କୁ ସେଇ ଲଗ୍ନରେ ନବାନ୍ନ ଭୋଗ ସମର୍ପଣ ହୋଇଥାଏ।
ଓକେ, ଠିକ୍ ଅଛି, thank you. Okay, ଏବେ ଡାନ୍ସ ଦେଖିବା। Music please.
ଲାଗିଗଲା ରଙ୍ଗ ଧୀରେ ଧୀରେ, ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ, ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ,
ପ୍ରେମରେ ପ୍ରେମରେ, ପ୍ରେମରେ ପ୍ରେମରେ, ପ୍ରେମରେ ପ୍ରେମରେ, ପ୍ରେମରେ ପ୍ରେମରେ।
ପରଫର୍ମାନ୍ସ ସରିଗଲା, କିନ୍ତୁ ପରଫର୍ମାନ୍ସର ଭାଗ୍ୟ କ'ଣ ରହିଛି, କାହାକୁ ମିଳୁଛି ନା ନାହିଁ ଟିକେଟ୍, ସେ ସବୁକିଛି ଏବେ ବି ବନ୍ଦ ଆମ ଜଜ୍ମାନଙ୍କ ପାଖରେ। ତେଣୁ ଜଜେସ୍ କ'ଣ କହିବାକୁ ଚାହିଁବେ? ହେଉଛନ୍ତି କି କିଏ ସିଲେକ୍ଟ ବା କିଏ ଷ୍ଟାଣ୍ଡ ବାଇରେ ରହୁଛନ୍ତି କି ଆମର ଏଇ ଗ୍ରୁପରୁ?
ସମସ୍ତେ ବହୁତ ହି ବଢ଼ିଆ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ଓଭରଅଲ୍ ପରଫର୍ମାନ୍ସକୁ ଯଦି ଆମେ ଦେଖିବା ତାହେଲେ ଆମ ସହିତ କେହି ବି ଯାଇପାରୁନାହାନ୍ତି, କିନ୍ତୁ ଆମେ ଜଣକୁ ହିଁ ଷ୍ଟାଣ୍ଡ ବାଇରେ ରଖୁଛୁ। ସେ ହେଉଛନ୍ତି ଅସ୍ମିତା ସେଠୀ। ତମେ ଷ୍ଟାଣ୍ଡ ବାଇରେ ରହୁଛ, ହୋପ୍ ଫର୍ the best. ଆଉ ଅନ୍ୟମାନଙ୍କୁ ମୁଁ ଏହା କହିବି, better luck next time. Thank you so much.
Thank you.
Thank you so much, everyone. Ashmita, let's hope for the best. Thank you.
କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।